ଥରେ କ'ଣ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ବତ ଉପରେ ବସିକି ପାର୍ବତ୍ୟ ଉପଦେଶ ଦେଉଥିଲେ। ଆଉ ଠିକ୍ ସେହି ସମୟରେ କ'ଣ ହେଲା, ଯେତେବେଳେ ପାର୍ବତ୍ୟ ଉପଦେଶ ଚାଲିଛି, ସେହି ଜାଗାରେ ଜଣେ କୁଷ୍ଠ ରୋଗ ଚାଲିଗଲେ। କୁଷ୍ଠି ରୋଗ ଏକ ଏହି ପ୍ରକାର ରୋଗ ଯାହାକୁ ଇସ୍ରାଏଲ ଦେଶ ମଧ୍ୟରେ, ଯିହୁଦୀମାନଙ୍କ ଧର୍ମ ମଧ୍ୟରେ ଏହାକୁ ଗୋଟେ ଅଭିଶାପର ରୋଗ ବୋଲି ଧରାଗଲା। ଆଉ ଏହା ଏକ ସଂକ୍ରମଣର ରୋଗ ମଧ୍ୟ ଥିଲା। ସେଥିପାଇଁ ଯାହାକୁ ଏହି ପ୍ରକାର ରୋଗ ହେଲା, ସେମାନଙ୍କୁ ତାଙ୍କର ପରିବାରରୁ ଆଉ ସମାଜରୁ ତାଙ୍କୁ ବାହାର କରି ସମାଜ ବାହାରେ ସେମାନଙ୍କୁ ରଖାଗଲା। ଯେ ପର୍ଯ୍ୟନ୍ତ ସେମାନଙ୍କର ଏହି ରୋଗ ସୁସ୍ଥ ହେଇନାହିଁ, ସେହି ପର୍ଯ୍ୟନ୍ତ ସେମାନେ ସମାଜ ମଧ୍ୟକୁ କିମ୍ବା ପରିବାର ମଧ୍ୟକୁ ଆସିପାରିବେ ନାହିଁ। ହଁ, ଯଦି ସେମାନେ ସୁସ୍ଥ ହେଲେ କୌଣସି ପ୍ରକାରେ, ଆଉ ସେମାନେ ପ୍ରଥମରେ ଯାଇକି ଯାଜକକୁ ଭେଟିବେ, ଆଉ ଯାଜକ ତାଙ୍କର ପ୍ରତ୍ୟେକ ରିଚୁଆଲ୍ସକୁ ପୂର୍ଣ୍ଣ କଲା ପରେ ସେମାନେ ତାଙ୍କର ନିଜର ପରିବାରରେ ଆଉ ସମାଜରେ ସେମାନେ ଯାଇପାରିବେ। ଆଉ ଯଦି ସେମାନଙ୍କର ଏହି ରୋଗ ସୁସ୍ଥ ହେଲା ନାହିଁ, ସେମାନେ ଆଜୀବନ ପରିବାରକୁ ମନେ ପକାଇ ପକାଇ, ପରିବାରକୁ ଝୁରି ସେମାନଙ୍କର ଜୀବନ ବାହାରେ ହିଁ ଅନ୍ତ ହେଇଯାଉଥିଲା। ଦୋସ୍ତ, ଏହି ଲୋକମାନେ କୌଣସି ପ୍ରକାର ଗହଳି ଜାଗାକୁ ଯାଇପାରିବେ ନାହିଁ। ଏହି ଲୋକମାନେ କୌଣସି ପ୍ରକାର ଗାଁ ମଝିରେ ଯାଇପାରିବେ ନାହିଁ। ଇନଫ୍ୟାକ୍ଟ ସେମାନଙ୍କୁ ଗୋଟେ ଘଣ୍ଟି ଦିଆଯାଉଥିଲା। ଯେଉଁ ଜାଗାରେ ସେମାନେ ଗଲେ, ଲୋକ ଗହଳ ଜାଗାରେ ସେମାନେ ଗଲେ, ଘଣ୍ଟିକୁ ବଜାଇବାକୁ ପଡ଼ୁଥିଲା। ଆଉ ଘଣ୍ଟି ଶୁଣି ଲୋକମାନେ ଜାଣିପାରୁଥିଲେ ନାଇଁ, କୁଷ୍ଠି ରୋଗଟା ଆସିଛି। ସେମାନେ ରାସ୍ତା ଛାଡ଼ି ଦେଉଥିଲେ, ଯେପରି କୌଣସି ଲୋକ ତାହାର ସଂସ୍ପର୍ଶରେ ଆସି ନଯାଏ। ଆଉ ସେଥିପାଇଁ ଏହି ଲୋକମାନଙ୍କୁ ସମାଜ ବାହାରେ ରଖାଯାଉଥିଲା। କ'ଣ ହେବ ଯେତେବେଳେ ଏହି କୁଷ୍ଠି ରୋଗଟା ଯୀଶୁଙ୍କ ପାଖକୁ ଯିବ? ଯୀଶୁ କ'ଣ କହିବେ? ଯୀଶୁ ଏହାଙ୍କୁ ସୁସ୍ଥ କରିବେ କି? ଯୀଶୁ ଏହାଙ୍କୁ ଶୁଦ୍ଧ କରିବେ କି? ନା ଯୀଶୁ ମଧ୍ୟ ଅନ୍ୟ ଲୋକମାନଙ୍କ ଭଳି ଏହାକୁ ବି ତଡ଼ିଦେବେ, ଏହାକୁ ବି ସମାଜ ବାହାରକୁ କରିଦେବେ? ଆସନ୍ତୁ ଦେଖିବା ଆଗରେ। କିନ୍ତୁ ଏହା ପୂର୍ବରୁ ଆମର ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ପାସରିବେ ନାହିଁ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଯେତେବେଳେ ଏହି ବ୍ୟକ୍ତିଟା ଯୀଶୁଙ୍କ ପାଖକୁ ଆସୁଛି, ପ୍ରଥମେ ତ ଯେତେବେଳେ ଶିଷ୍ୟମାନେ ଦେଖିଲେ, ସେମାନେ ଡରିଗଲେ। ସେମାନେ ତାଙ୍କୁ କହିଲେ, ଏଇ ଆମ ପାଖକୁ ଆସିବାକୁ ଚେଷ୍ଟା କର ନାହିଁ, ସେଠି ହିଁ ଠିଆ ରୁହ, ସେଠି ହିଁ ଠିଆ ହୁଅ, ପାଖକୁ ଜମା ଆସ ନାହିଁ। କିନ୍ତୁ ଯେତେବେଳେ ଯୀଶୁ ଦେଖିଲେ ଏହା, ସେ ସମ୍ମୁଖକୁ ଆସିଲେ। ସେ ସମ୍ମୁଖକୁ ଆସିଲେ, ଶିଷ୍ୟମାନଙ୍କୁ ଚୁପ୍ କରାଇଲେ, ଆଉ ସେ ଏହି ବ୍ୟକ୍ତି ପାଖକୁ ଗଲେ, ଆଉ ସେ ଶୁଣିବା ପାଇଁ ଚାହୁଁଛନ୍ତି ଏହି ବ୍ୟକ୍ତି କ'ଣ କହୁଛନ୍ତି। ଆଉ ସେ ବ୍ୟକ୍ତି କହିଲେ, ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି, ମୋତେ ଆପଣ ଶୁଚି କରିପାରିବେ। ସେ ଯୀଶୁଙ୍କ ଶକ୍ତି ଉପରେ ସନ୍ଦେହ କଲେ ନାହିଁ। ସେ କହିଲେ ନାହିଁ, ପ୍ରଭୁ, ଯଦି ଆପଣ କରିପାରିବେ, ମୋତେ ସୁସ୍ଥ କରନ୍ତୁ। କିନ୍ତୁ ସେ କହିଲେ, ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି, ମୋତେ ସୁସ୍ଥ କରନ୍ତୁ। ଯାହାଦ୍ୱାରା ଆମେ ଏହା ବୁଝୁଛେ, ସେ ବ୍ୟକ୍ତି ଜାଣିଥିଲେ ଯୀଶୁ ମୋତେ ସୁସ୍ଥ କରିପାରିବେ। କେବଳ ସେ ବ୍ୟକ୍ତି ଜାଣିନାହିଁ ଯେ ଯୀଶୁ ମୋତେ ଗ୍ରହଣ କରିବେ କି ନାହିଁ, ନା ଯୀଶୁ ମଧ୍ୟ ଅନ୍ୟମାନଙ୍କ ଭଳି ମୋତେ ବି ତଡ଼ିଦେବେ, ମୋତେ ବି ଖେଦିଦେବେ। ସେ ଏହି ବିଷୟରେ ଶଙ୍କା ଥିଲା, ଯୀଶୁ ଚାହିଁବେ କି ନାହିଁ ମୋତେ ସୁସ୍ଥ କରିବା ପାଇଁ। ଏତିକି ତାର ସନ୍ଦେହ ଥିଲା। ଆଉ ସେ କହିଲେ, ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି, ମୋତେ ଶୁଚି କରନ୍ତୁ। ଆଉ ଯୀଶୁ ନିକଟକୁ ଗଲେ, ତାର ହସ୍ତ ଛୁଇଁଲେ। ଯେତେବେଳେ ଏଇ ବ୍ୟକ୍ତି ଲୋକ ଗହଳ ମଧ୍ୟରେ ଯାଉଥିଲା, ଲୋକେ ତୁ ତୁ ତା ତାର କରିକି ଦୂରକୁ ଯାଉଥିଲେ। ସମାଜ ଭିତରକୁ ପ୍ରବେଶ କରି ନ ପାରିବା ଜଣେ ବ୍ୟକ୍ତି, ଗାଁ ଭିତରକୁ ପଶି ନ ପାରିବା ଜଣେ ବ୍ୟକ୍ତି, ଲୋକମାନେ ତାଙ୍କୁ ଦେଖିଲେ ଦୂରକୁ ପଳାଇବା ଜଣେ ବ୍ୟକ୍ତି, ସେଇ ବ୍ୟକ୍ତିର ଯୀଶୁ ହାତ ଧରୁଛନ୍ତି ଆଉ କହୁଛନ୍ତି, ମୁଁ ଚାହୁଁଛି ତୁମେ ସୁସ୍ଥ ହୁଅ। ଆଉ ସେହି କ୍ଷଣି ସେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଆଉ ଖୁସିରେ ଆନନ୍ଦରେ କାନ୍ଦିବାକୁ ଲାଗିଲା, କାହିଁକିନା ଅନେକ ଦିନ ପରେ ସେ ପୁନର୍ବାର ତାର ପରିବାରକୁ ଆଉ ପୁନର୍ବାର ତାର ପରିବାରକୁ ଆଉ ପୁନର୍ବାର ତାର ସମାଜକୁ ସେ ଫେରିଯିବ।